ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର ବହୁତ ସାରା କମେଣ୍ଟ, ବହୁତ ସାରା ମେସେଜ୍ ବାରମ୍ବାର ଆସିଥିଲା କି ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଇକି ଆମେ କେମିତି ଆନ୍ଧ୍ର ବି.ଏଡ଼ ବା ପ୍ରାଇଭେଟ୍ ବି.ଏଡ଼ କରିପାରିବୁ, ସେଇଟା ଭ୍ୟାଲିଡ୍ ହେବ ନା ଇନଭ୍ୟାଲିଡ୍ ହେବ? ପ୍ରାଇଭେଟ୍ ଜବ୍ରେ ଥାଇକି ଆମେ କେମିତି ଆନ୍ଧ୍ର ବି.ଏଡ଼ ବା ପ୍ରାଇଭେଟ୍ ବି.ଏଡ଼ କରିବୁ, ସେଇଟା ଭ୍ୟାଲିଡ୍ ହେବ ନା ଇନଭ୍ୟାଲିଡ୍ ହେବ? ବହୁତ ସାରା ପିଲା ଜିଡିଏସ୍ ବା ଗ୍ରାମୀଣ ଡାକ ସେବକରେ ଥାଇକି ପ୍ରାଇଭେଟ୍ ବି.ଏଡ଼ କରୁଛନ୍ତି ବା ଆନ୍ଧ୍ର ବି.ଏଡ଼ କରୁଛନ୍ତି, ସେଇଟା ଭ୍ୟାଲିଡ୍ ହେବ ନା ଇନଭ୍ୟାଲିଡ୍ ହେବ? କେମିତି ଚେକିଂ ହେବ? ଗଭର୍ଣ୍ଣମେଣ୍ଟକୁ କେମିତି ଡାଟା ଆସିବ କି ଆପଣ ଜବ୍ କରୁଛନ୍ତି, ତା ସହିତ ବି.ଏଡ଼ କରୁଛନ୍ତି? ଏମିତି ବହୁତ ସାରା କମେଣ୍ଟ, ବହୁତ ସାରା ମେସେଜ୍ ଆସୁଥିଲା। ଏବେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଇକି କେମିତି ବି.ଏଡ଼ କରିବେ, ସେଇଟା କେମିତି ଭ୍ୟାଲିଡ୍ ହେବ? ପ୍ରାଇଭେଟ୍ ଜବ୍ରେ ଥାଇକି କେମିତି ଆପଣ ବି.ଏଡ଼ କରିବେ, ସେଇଟା କେମିତି ଭ୍ୟାଲିଡ୍ ହେବ? ଜିଡିଏସ୍ରେ ଥାଇକି ଆପଣ ଜବ୍ ଯଦି କରୁଛନ୍ତି, କେମିତି ଆପଣ ବି.ଏଡ଼ କରିବେ, ସେଇଟା କେମିତି ଭ୍ୟାଲିଡ୍ ହେବ ଏବଂ କାହିଁକି ଇନଭ୍ୟାଲିଡ୍ ହେବ? ସବୁ ଜିନିଷ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବୁ ଲାଟେଷ୍ଟ ଏଜୁକେସନାଲ୍ ଅପଡେଟ୍ ପାଇବା ପାଇଁ ଦୁଇଟି ଟେଲିଗ୍ରାମ ଚ୍ୟାନେଲ୍ ଆମର ଅଛି। ଫାର୍ଷ୍ଟ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟା ଆନ୍ଧ୍ର ବି.ଏଡ଼ ରିଲେଟେଡ୍ ସବୁ ଇନଫର୍ମେସନ୍ ପାଇପାରିବେ, ଏ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଆଉ ଗୋଟେ ଇନଫର୍ମେସନ୍ ଯେଉଁଟା ଗ୍ରୁପ୍ ଅଛି ଓଡ଼ିଶା ଜବ୍ ଆସ୍ପିରାଣ୍ଟ, ସେଇଟା ଆପଣ ଓଡ଼ିଶା ଜବ୍ ଯାହା ବି ଜବ୍ ଆସିବ, ଷ୍ଟଡି ମେଟେରିଆଲ୍, ନୋଟ୍ ସବୁ ଜିନିଷ ସେଠି ପାଇପାରିବେ। ସେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାନ୍ତୁ। ଏଠି ଦେଖନ୍ତୁ, କାଲି ଗୋଟେ ମୁଁ ପୋଷ୍ଟ କରିଥିଲି। ଦେଖନ୍ତୁ, ଆପଣଙ୍କର ବହୁତ ସାରା ପିଲା ଜିଡିଏସ୍ରେ ଥାଇକି ଆନ୍ଧ୍ର ବି.ଏଡ଼ କରୁଛନ୍ତି କିମ୍ବା ଅନ୍ୟ ଜବ୍ରେ ଥାଇକି ଆନ୍ଧ୍ର ବି.ଏଡ଼ କରୁଛନ୍ତି, ସେଇଟା ଭ୍ୟାଲିଡ୍ ହେବ ନା ଇନଭ୍ୟାଲିଡ୍ ହେବ? ତ ଦେଖନ୍ତୁ, ବହୁତ ସାରା ପିଲା ବହୁତ ସାରା ଜିନିଷ କମେଣ୍ଟ କଲେ। ଏବେ ଆମେ ଡିସ୍କସନ୍ କରିବା କାହିଁକି ସେଟା ଭ୍ୟାଲିଡ୍ ହେବ ଏବଂ କାହିଁକି ସେଟା ଇନଭ୍ୟାଲିଡ୍ ହେବ। ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆମେ ଆପଣ ଯେଉଁ ବିଇଡ଼ିଟା କରୁଛନ୍ତି, ଆପଣ ବିଇଡ଼ିଟା ହେଉଛି କମ୍ପ୍ଲିଟଲି ଗୋଟେ ରେଗୁଲାର ବି.ଏଡ଼, ଠିକ୍। ଆଉ ଯେଉଁମାନେ ରେଗୁଲାର ବି.ଏଡ଼ କରୁଛନ୍ତି, ଆପଣ ରେଗୁଲାର ବି.ଏଡ଼ ଗୋଟେ ଗାଇଡ଼ଲାଇନ୍ ଅଛି, ୟୁଜିସି ଆଉ ଏନସିଟିର ଗାଇଡ଼ଲାଇନ୍ ଅଛି କି ରେଗୁଲାର ବି.ଏଡ଼ ଯଦି ଆପଣ କରିବେ, ମିନିମମ୍ ଆପଣଙ୍କ 80% ଆଟେଣ୍ଡାନ୍ସ ଥିବା ଦରକାର। ଯଦି ଆପଣ 80% ଆଟେଣ୍ଡାନ୍ସ ନାହିଁ, ସେଇ ବିଇଡ଼ିଟା ଭ୍ୟାଲିଡ୍ ହେବନି, ଠିକ୍। ତ ଦେଖନ୍ତୁ, ଯେଉଁମାନେ ବି ଆନ୍ଧ୍ର ବି.ଏଡ଼ କରୁଛନ୍ତି, ସମସ୍ତଙ୍କର ଆଟେଣ୍ଡାନ୍ସ 80% ରହୁଛି। ସେଟା ଦେଖନ୍ତୁ, ସେଇଟା ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ପଇସା ଦେଇକି ଆପଣ କରିଦିଅନ୍ତି, ସେସବୁ ଜିନିଷ ଆପଣ ଜଣା ବି ପଡ଼ିବନି, ମାନେ ଜାଣିପାରୁନାହାନ୍ତି। କିନ୍ତୁ ଆପଣ ଯେଉଁ ବିଇଡ଼ି କରୁଛନ୍ତି, ଆପଣ ଡିଷ୍ଟାନ୍ସ ମୋଡ଼୍ରେ କରୁଛନ୍ତି, କିନ୍ତୁ ସେଇଟା ପଇସା ଦେଇକି ଆପଣ ରେଗୁଲାର ମୋଡ଼କୁ ଡିଷ୍ଟାନ୍ସ ମୋଡ଼୍ କରାହେଇଛି। ଏଇଆ ନୁହଁ କି ସେଇଟା ରେଗୁଲାର ମୋଡ଼୍, ଏଇଟା ନୁହଁ କି ସେଇଟା ଡିଷ୍ଟାନ୍ସ ମୋଡ଼୍। ଆପଣ ରେଗୁଲାର ମୋଡ଼କୁ ହିଁ ଡିଷ୍ଟାନ୍ସ ମୋଡ଼୍ରେ କରୁଛନ୍ତି। ଏବଂ ବହୁତ ସାରା ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ବହୁତ ସାରା ପିଲାଙ୍କୁ ଆଡ଼ମିସନ୍ କରୁଛନ୍ତି ଯେଉଁମାନେ ଜବ୍ରେ ଅଛନ୍ତି। ଏଇଟା 100% ସେ ପିଲା ପାଇଁ ପ୍ରୋବ୍ଲେମ୍ ହେବ ଆଗକୁ। ସେ ପିଲା 100% ରିଜେକ୍ଟ ହେବ ଏବଂ ଜେଲ୍ ବି ଯାଇପାରେ। କାହିଁକି? ଦେଖନ୍ତୁ, କୌଣସି ଜାଗାରେ ଏମିତି କିଛି ଗାଇଡ଼ଲାଇନ୍ ନାହିଁ କି ଜଣେ ରେଗୁଲାର ଜବ୍ କରିକି ରେଗୁଲାର ବି.ଏଡ଼ କୋର୍ସ କରିପାରିବ। କାହିଁକି କରିପାରିବନି? ଦେଖନ୍ତୁ କି ରେଗୁଲାର ଜବ୍ ଅଛି, ଜବ୍ର ଟାଇମିଂ ହେଉଛି 9 to 4 PM ଏବଂ ଆନ୍ଧ୍ର ବିଏଡ଼ର ଯେଉଁ କଲେଜ ଟାଇମିଂ ଅଛି, ସେଟା ହେଲା 9 to 5 PM। ତ ମୋତେ କୁହନ୍ତୁ, 9 to 4 PM ଆପଣ ଜବ୍ରେ ଜଏନିଂ କରୁଛନ୍ତି, ଜବ୍ର ସାଲେରୀ ପାଉଛନ୍ତି, ସେଠି ଥିଲେ 9 to 4 PM ସେଠି ଆପଣ ଆଭେଲେବୁଲ୍ ଥିଲେ ନା 9 to 5 PM ଯାଇକି ଆନ୍ଧ୍ରାରେ ଆପଣ ଆଭେଲେବୁଲ୍ ଥିଲେ ନା କ୍ଲାସ୍ କରୁଥିଲେ? ଏଇଟା ଯଦି ଆପଣ ପ୍ରୁଭ୍ କରିଦେଲେ, ସେଇଟା ଭ୍ୟାଲିଡ୍ ହେବ। ୟୁଜିସିର ଗାଇଡ଼ଲାଇନ୍ ଅଛି, ଆପଣ ରେଗୁଲାର ଜବ୍ରେ ଥାଇକି ରେଗୁଲାର କୋର୍ସ କରିପାରିବେନି। ବହୁତ ସାରା ପିଲା କରୁଛନ୍ତି ବି ଏବଂ ସେଇଟା ଆଗକୁ 100% ପ୍ରୋବ୍ଲେମ୍ ହେବ। କାହିଁକି ପ୍ରୋବ୍ଲେମ୍ ହେବ ସେଇଟା ମୁଁ କହିଲି କି ଆପଣଙ୍କ ଦେଖନ୍ତୁ, ଆପଣ ଡ୍ୟୁଟି ଟାଇମ୍ରେ ଆପଣ କେମିତି ଯାଇକି ଆଉ ଗୋଟେ କୋର୍ସ କରିବେ? ଦେଖନ୍ତୁ, ଯେଉଁମାନେ ଜବ୍ରେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ହିଁ ଅପସନ୍ ଅଛି। ଯଦି ଆପଣ ରେଗୁଲାର ବି.ଏଡ଼ କରୁଛନ୍ତି, ଆପଣଙ୍କ ପାଖରେ ଏନ୍ଓସି କିମ୍ବା ନୋ ୱାର୍କ ନୋ ପେରେ ଆପଣ ରହୁଛନ୍ତି, ଆପଣ କରିପାରିବେ, ସେଇଟା 100% ଇନଭ୍ୟାଲିଡ୍ ହେବ। ଯଦି ଆପଣ ଏନ୍ଓସି ନାହିଁ କି ଆପଣ ନୋ ୱାର୍କ ନୋ ପେରେ ଆପଣ ରହୁନାହାନ୍ତି, ତ ସେଇଟା 100% ଇନଭ୍ୟାଲିଡ୍ ହେବ। କ୍ଲିଅର୍? ଏବଂ ବହୁତ ସାରା ପିଲା କହିବେ, ଆମେ ଜିଡିଏସ୍ ତ ଆମର ଯେଉଁ ଅଛି ଜିଡିଏସ୍ ଜବ୍, ସେଇଟା ରେଗୁଲାର ଜବ୍ ନୁହଁ। ରେଗୁଲାର ଜବ୍ ନୁହଁ, ଫିର୍ ବି ଆପଣ ବିଇଡ଼ି କରିପାରିବେନି। ବହୁତ ସାରା ପିଲା ମୋତେ କହିବେ କି ଆମର ଏନ୍ଓସି ଅଛି, ଆପଣ ଡକୁମେଣ୍ଟ ଆମର ପରମିସନ୍ ଦେଉଛି ଆପଣ ହାୟର ଷ୍ଟଡି କରିବା ପାଇଁ। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ହାୟର ଷ୍ଟଡି ପାଇଁ ପରମିସନ୍ ଦେଇଥାଏ। କୌଣସି ଏମିତି ଡିପାର୍ଟମେଣ୍ଟ ନାହିଁ କି ଯେ ଆପଣଙ୍କର ହାୟର ଷ୍ଟଡି ପାଇଁ ପରମିସନ୍ ଦିଏନି। ଦେଖନ୍ତୁ, ଆପଣ ଜବ୍ ସହିତ ହାୟର ଷ୍ଟଡି କରିପାରିବେ, କିନ୍ତୁ ଇଗ୍ନୋର କରନ୍ତୁ, ଡିଷ୍ଟାନ୍ସ ମୋଡ଼୍ରେ କରିପାରିବେ। ଏମିତି ନାହିଁ କି ରେଗୁଲାର ମୋଡ଼୍ରେ କରିପାରିବେ। କିନ୍ତୁ ଜିଡିଏସ୍ ମାନଙ୍କୁ ରେଗୁଲାର ମୋଡ଼୍ ପାଇଁ ପରମିସନ୍ ମିଳିଛି। ସେ ପରମିସନ୍ ଆପଣ ପଢ଼ନ୍ତୁ, ଦେଖିବେ କି ସେଇ ପରମିସନ୍ କ୍ଲିୟରଲି ଲେଖା ହେଇଛି କି ଯେଉଁ ବି ଆପଣ ଡ୍ୟୁଟି ଟାଇମ୍ ଅଛି, ଡ୍ୟୁଟି ଟାଇମ୍ ସହିତ କ୍ଲାସ୍ ଟାଇମ୍ ଅଲଗା ହେବା ଦରକାର। ଏବଂ ଆପଣ ମୋତେ କୁହନ୍ତୁ, ଆପଣ ଜିଡିଏସ୍ର ଡ୍ୟୁଟି ଟାଇମ୍ କେତେ ଆଉ ଆପଣ ଯେଉଁ ବି.ଏଡ଼ କରିବେ ତା'ର କ୍ଲାସ୍ ଟାଇମ୍ କେତେ, ମାନେ କେତେ ଟୁ କେତେ? ଦେଖନ୍ତୁ, ଜିଡିଏସ୍ର ଆପଣ ଯେଉଁ ଟାଇମିଂ ଅଛି 9 to 2, 3, 4 PM ଯାହା ବି ହେଇପାରେ ଏବଂ ଆପଣ ଯେଉଁ ବିଇଡ଼ିର ଟାଇମିଂ ଅଛି ସେଟା ହେଲା 9 to 5 PM। ମୋତେ ଏଠି କୁହନ୍ତୁ, ଆପଣ ଟାଇମ୍ ଯଦି ଏଠି ଚେଞ୍ଜ ହେଲା, ତ ଗୋଟେ ଟାଇମ୍ ଆପଣ କେମିତି କରିବେ? ଆପଣ ଓଡ଼ିଶାରେ ଜବ୍ କରିବେ ନା ଯାଇକି ଆନ୍ଧ୍ରାରେ ବି.ଏଡ଼ କଲେ? କେମିତି ଏଇଟା ପ୍ରୁଭ୍ କରିବେ କି ମୁଁ ଓଡ଼ିଶାରେ ଏଠି ଜବ୍ କରୁଥିଲି, ତା ସହିତ ମୁଁ ଫ୍ରି ଟାଇମ୍ରେ ଯାଇକି ଆନ୍ଧ୍ରାରେ ବି.ଏଡ଼ କରୁଥିଲି? ଏଇଟା ପ୍ରୁଭ୍ କରିପାରିବେନି, ସେଟା 100% ଇନଭ୍ୟାଲିଡ୍ ହେବ। ଆଉ ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ପ୍ରାଇଭେଟ୍ ଜବ୍ କରିକି ଆନ୍ଧ୍ର ବି.ଏଡ଼ କରିପାରିବେ, ସେଟା 100% ଭ୍ୟାଲିଡ୍ ହେବ, ଠିକ୍। ଆଉ ଯେଉଁମାନେ ଜିଡିଏସ୍ରେ ଅଛନ୍ତି ଆଉ ବିଇଡ଼ି କରୁଛନ୍ତି, ତାଙ୍କୁ ବି ଭିଡ଼ିଓଟା ସେୟାର କରନ୍ତୁ କି ତାଙ୍କର ଫ୍ୟୁଚରରେ କ'ଣ ପ୍ରୋବ୍ଲେମ୍ ସେମାନେ ବି ଜାଣିବା ଦରକାର। ଯେଉଁମାନେ ବି ଏବେ ଭିଡ଼ିଓ ସେୟାର କରୁନାହାନ୍ତି, ଯେଉଁମାନେ ବି ଏଇ ଭୁଲ କରୁଛନ୍ତି, ତାଙ୍କୁ ବି ଟିକେ ଜଣାଇ ଦିଅନ୍ତୁ, ଠିକ୍। ତ ଦେଖନ୍ତୁ, ଆମେ ଜାଣିବା କି ଆପଣ ବହୁତ ସାରା ପିଲା କହୁଥିଲେ କି ଆମେ ଜିଡିଏସ୍ରେ ଅଛୁ ବୋଲି ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଡାଟା ଅଛି, ଗଭର୍ଣ୍ଣମେଣ୍ଟ କେମିତି ଜାଣିବ ଆମେ ଗୋଟେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛୁ ବୋଲି? ତ ଦେଖନ୍ତୁ, ଜିଡିଏସ୍ ହଉ, ଆପଣ ବହୁତ ସାରା ପିଲା କହନ୍ତି ଜିଡିଏସ୍ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ। ଠିକ୍ ଅଛି, ସେ ଯାହା ବି ହଉ। ଦେଖନ୍ତୁ, ଯେହେତୁ ଆପଣ ସାଲେରୀ ମିଳୁଛି, ଆପଣଙ୍କ ପାଖରେ ସାଲେରୀ ଯେହେତୁ ସାଲେରୀ ମିଳୁଛି, ଆପଣଙ୍କ ପାଖରେ ଡାଟା ଅଛି କି ଏଇ ପିଲାଟା ଏଇ ଡିପାର୍ଟମେଣ୍ଟ ସହିତ କନେକ୍ଟ ଅଛି, ଏଇଠୁ ସାଲେରୀ ମିଳୁଛି। କ୍ଲିୟର? ଏବଂ ଆଉ ଜିନିଷ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ପିଲାର ଡାଟା ଅଛି କି କେତେ ପିଲା ପାସ୍ ଆଉଟ୍ ହେଲେ, କେତେ ପିଲା ଜବ୍ କଲେ, କେତେ ପିଲା ବେକାରୀ ଅଛନ୍ତି, ସବୁ ଡାଟା ସେଇ ପାଖରେ ଅଛି, ତାଙ୍କ ପାଖରେ ଅଛି। ସେଇଠୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଣିପାରିବ। ବହୁତ ସାରା ପିଲା କୁହନ୍ତି, ଗଭର୍ଣ୍ଣମେଣ୍ଟ ପାଖରେ ଡାଟା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ଜାଣିବ କେମିତି ଆମେ ଜିଡିଏସ୍ରେ ଥାଇକି ବିଇଡ଼ି କଲୁ? ତା ପାଇଁ ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଏବେ ଯାହା ବି ହାୟର ଷ୍ଟଡି ଅଛି, ସବୁ ଜାଗାରେ ଆପଣ ତ ଏବିସି ଦେଖନ୍ତୁ, ଆଇଡ଼ି କମ୍ପଲସରି କରିଦେଇଛି। ଏବିସି ଆଇଡ଼ି ଆପଣ ଦେଖନ୍ତୁ, ଡିଜି ଲକରେ କମ୍ପ୍ଲିଟଲି ଆପଣ ସେଭ୍ ହେଇକି ରହିବେ କି ଆପଣ କେବେ ଆଡ଼ମିସନ୍ କରିଥିଲେ, କେଉଁ କୋର୍ସରେ ଆଡ଼ମିସନ୍ କରିଥିଲେ, ଆଉ କେତେ ସମୟରେ ଆପଣ ସେଇ କୋର୍ସ କଲେ, ଆଉ କେବେ ପାସ୍ ଆଉଟ୍ ହେଲେ। ସେଇଠୁ ମଧ୍ୟ ଯେତେବେଳେ ଡିଭି ହେବ, ଏବିସି ଆଇଡ଼ି ମଧ୍ୟ ଚେକ୍ କରାହେବ। ଏଠି ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଏବିସି ଆଇଡ଼ି ଜଣାପଡ଼ିବ କି ଆପଣଙ୍କର କେଉଁ ସମୟରେ ସେଇ ବିଇଡ଼ିଟା କରିଥିଲେ। ଠିକ୍, ଯଦି ଆପଣ ରେଗୁଲାର ବି.ଏଡ଼ କରୁଛନ୍ତି ଏବଂ ଆପଣ ପ୍ରୁଭ୍ କରିପାରିଲେନି କି ଆପଣ ରେଗୁଲାର ବି.ଏଡ଼ ଯଦି କରୁଛନ୍ତି, ସେ ସମୟରେ ଆପଣ ଜବ୍ କରୁନାହାନ୍ତି, ତ ଆପଣ ବିଇଡ଼ିଟା 100% ଇନଭ୍ୟାଲିଡ଼ ହେବ। ଠିକ୍, ଯେଉଁମାନେ ବି ଜିଡିଏସ୍ରେ ଥାଇକି ଆପଣ ଭାବୁଛନ୍ତି କି ମୁଁ ସ୍ମାର୍ଟ, ମୁଁ ଜବ୍ କରିକି ବିଇଡ଼ି କରିବି, ସେଟା ଭ୍ୟାଲିଡ଼ ହେବ। ବହୁତ ସାରା ଏଜେନ୍ସି ଇନଷ୍ଟିଚ୍ୟୁଟ୍ ମଧ୍ୟ କହୁଛନ୍ତି କି ଆପଣଙ୍କର ଭ୍ୟାଲିଡ଼ ହେବ, କାହିଁକି ଏଇଟା ଡିଷ୍ଟାନ୍ସ ମୋଡ଼୍ରେ କରୁଛନ୍ତି। ତ ଦେଖନ୍ତୁ, ବିଇଡ଼ି ଯେଉଁ କରୁଛନ୍ତି ଆପଣ ଆନ୍ଧ୍ରାରେ, ସେଇଟା କମ୍ପ୍ଲିଟଲି ଗୋଟେ ରେଗୁଲାର ମୋଡ଼୍। ରେଗୁଲାର ମୋଡ଼୍ ମାନେ ସେଠି କ୍ଲାସ୍ ହେଉଛି, 80% ଆଟେଣ୍ଡାନ୍ସ ମଧ୍ୟ ରହୁଛି। ଆପଣଙ୍କ ଆଟେଣ୍ଡାନ୍ସ ଯେଉଁ ରହୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରୁ, ଯଦି କେହି ଆରଟିଆଇ କରିଦେଲେ ଆପଣ ସେଇଠି ସେମାନେ କହିଦେଲେ କି ଏଇ ପିଲାଟା ଏଇ ସମୟରେ ଆମ ଏଠି କ୍ଲାସ୍ରେ ଆଭେଲେବଲ୍ ଥିଲା ଏବଂ ସେଇ ସମୟରେ ଆପଣ ସେଇ ମନ୍ଥରେ ଆପଣ ସେଇ ସପୋଜ ଆପଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଆପଣ 2025ରୁ 27 ବି.ଏଡ଼ କଲେ, ଠିକ୍, ଏବଂ ଆପଣ ଜବ୍ ହେଲା 2030ରେ, 2030ରେ ଜବ୍ ହେଲା। ଯେଉଁ ଆପଣ 25-27ରେ ଆପଣ ଯଦି ଥିଲେ, ଦେଖନ୍ତୁ, 2 ବର୍ଷ ଯଦି 2 ବର୍ଷର ଆପଣ ଡାଟା ଆପଣ ଦେଖନ୍ତୁ, ହାୟର ଆନ୍ଧ୍ରପ୍ରଦେଶର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିବ କି ଆପଣ ସେଇ ସମୟରେ କ୍ଲାସ୍ ରୁମ୍ରେ 80% ଆଟେଣ୍ଡାନ୍ସ ଥିଲେ। ଏବଂ ଜାଣିଥିବେ କି ଆପଣ ଯଦି ବିଇଡ଼ି କୋର୍ସ କରୁଛନ୍ତି, ଆପଣ ଯେଉଁ ଅଛି ଏଠି ଏନ୍ସିଟିଇ ଆଉ ୟୁଜିସିର ଗାଇଡ଼ଲାଇନ୍ସ ଆପଣ ଦେଖନ୍ତୁ, 80% ଆଟେଣ୍ଡାନ୍ସ ଆପଣଙ୍କର ରହୁଛି ଏବଂ 90% ଆପଣଙ୍କ ଆଟେଣ୍ଡାନ୍ସ ପ୍ରାକ୍ଟିକାଲ ରହୁଛି। ମାନେ ଆପଣ ଦେଖନ୍ତୁ, 80% ଆପଣ କ୍ଲାସ୍ ରୁମ୍ ଆଟେଣ୍ଡ କରୁଛନ୍ତି, 90% ଆପଣ ପ୍ରାକ୍ଟିକାଲ ଯାଇକି ପଢ଼େଇଛନ୍ତି ସ୍କୁଲରେ, ସ୍କୁଲ ଇଣ୍ଟର୍ନସିପ୍ ଯେଉଁଟା ରହୁଛି। ଠିକ୍, ସେଇ ଡାଟା ଏଇଟା ରହୁଛି ଆନ୍ଧ୍ରପ୍ରଦେଶ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏବଂ ସବୁ ଡିପାର୍ଟମେଣ୍ଟ ସମସ୍ତଙ୍କ ସହ କନେକ୍ଟ ଅଛନ୍ତି। ଠିକ୍, ଯଦି ଆପଣ ଏଠି ପ୍ରୁଭ୍ କଲେ କି ମୁଁ ଏଠି ଯାଇକି ବି.ଏଡ଼ କରୁଥିଲି ସେ ସମୟରେ ଏବଂ ଆପଣ ଯଦି ପ୍ରୁଭ୍ ନ କରିପାରିଲେ କି ମୁଁ ଏଠି ଜବ୍ ବି କରୁଥିଲି ଏବଂ ସେଇ ମନ୍ଥରେ ଆପଣ ସାଲେରୀ ମଧ୍ୟ ନେଇଛନ୍ତି, 2 ବର୍ଷ ଆପଣ ସାଲେରୀ ନେଇଛନ୍ତି, 2 ବର୍ଷ ଆପଣ ଏଠି ଜବ୍ କରିଛନ୍ତି ଏବଂ 2 ବର୍ଷ ସେଠି କ୍ଲାସରୁମ୍ରେ ମଧ୍ୟ ଆଟେଣ୍ଡାନ୍ସ ରହୁଛି, ସେଇଟା ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ ପ୍ରୁଭ୍ କରିଦେଲେ କି ମୁଁ ଏଠି କ୍ଲାସ୍ କରୁଥିଲି ଏବଂ ଜବ୍ କରୁନଥିଲି କି ଜବ୍ କରୁଥିଲି, କ୍ଲାସ୍ କରୁନଥିଲି, ତ ଆପଣ ବିଇଡ଼ିଟା ଭ୍ୟାଲିଡ଼ ହେବ। ଯଦି ପ୍ରୁଭ୍ କରି ନ ପାରିଲେ ଆପଣ 100% ଜେଲ୍ ଯିବେ। କାହିଁକି ଜେଲ୍ ଯିବେ? କି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଥାଇକି ଗଭର୍ଣ୍ଣମେଣ୍ଟ ଚିଟ୍ କରିଛନ୍ତି। କାହିଁକି ଚିଟ୍ କଲେ? କି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଇକି ଗୋଟେ ରେଗୁଲାର କୋର୍ସ କଲେ, ସେଇଟା ଗୋଟେ ଫାର୍ଷ୍ଟ ଜିନିଷ ଚିଟ୍। ଏବଂ ରେଗୁଲାର କୋର୍ସ ସେଠି ଆଟେଣ୍ଡାନ୍ସ ଥାଇକି ଆପଣ ସେଠି ସାଲେରୀ ନେଇଛନ୍ତି। ଯଦି ଆପଣ ଓଡ଼ିଶାରେ ଜବ୍ କରୁଥିଲେ, ସେଠି ଆଟେଣ୍ଡାନ୍ସ ଦେଲା କିଏ? ଯଦି ଆଟେଣ୍ଡାନ୍ସ ଦେଲା, କେମିତି ଆଟେଣ୍ଡାନ୍ସ ଦେଲା? ଆପଣ କହିବେ ପଇସା ଦେଇକି, ସେଠି ମଧ୍ୟ ଫସିବେ। ଯଦି ଆପଣ ସେଠି ବିଇଡ଼ି କରୁଥିଲେ, ସେଠି ପଢ଼ୁଥିଲେ, ଆଟେଣ୍ଡାନ୍ସ ଆପଣ 80% ଆଟେଣ୍ଡାନ୍ସ ଅଛି, ଏଠି ଜବ୍ କିଏ କଲା, ଜବ୍ କରିକି ସାଲେରୀ କିଏ ନେଲା, ଏଇଟା ଆପଣ ପ୍ରୁଭ୍ କରିବାକୁ ପଡ଼ିବ। ଯଦି ପ୍ରୁଭ୍ କରି ନ ପାରିଲେ ଆପଣ ଦୁଇଟା ଜାଗାରେ ଫସିବେ ଏବଂ ଜେଲ୍ ହିଁ ଯିବେ। କ୍ଲିୟର? ଏବେ ଦେଖନ୍ତୁ, ଏବିସିଆଇରୁ ଆପଣ ଫସିବେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଫସିବେ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଡିଭିରେ ଆପଣ ଯଦି ହୁଏତ ଆପଣ ପାସ୍ ହେଇକି ପଳେଇ ଯାଆନ୍ତି, ସପୋଜ ବହୁତ ସାରା ପିଲା ଆମେ ଭାବୁଥିବେ ଆମେ ଡିଭିରେ ଏତେ ସାରା ଜିନିଷ ଚେକ୍ ହୁଏ, ଆମେ ପଳେଇ ଯିବୁ, ମାନେ କ୍ଲିୟର ହେଇଯିବ ଆମର ଡିଭି। ତ ଦେଖନ୍ତୁ, ବହୁତ ସାରା ଏମିତି ଟିଚର ଅଛନ୍ତି ଯେଉଁମାନେ 25 ବର୍ଷ, 30 ବର୍ଷ ଚାକିରି କଲା ପରେ ତାଙ୍କର ଜବ୍ ଚାକିରି ଛାଡ଼ୁଛନ୍ତି, ସେମାନେ ଜେଲ୍ ଯାଉଛନ୍ତି ଏଇ ପ୍ରୋବ୍ଲେମ୍ ପାଇଁ। ଯେଉଁମାନେ ବି କିଛି ସ୍ମାର୍ଟ ହେଇକି ମାନେ ଭୁଲ କରିକି ଆପଣ ଡିପାର୍ଟମେଣ୍ଟକୁ ପଶି ଯାଉଛନ୍ତି, ସେମାନେ ଆଜି ନହେଲେ କାଲି 100% ଫସିବେ, କେବେ ଆପଣ କ୍ୟାରିୟର ସେଭ୍ ନୁହଁ। ଯେଉଁମାନେ ବି ଏଇ ଭୁଲ କରୁଛନ୍ତି, ଏବେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଏମିତି ଭୁଲ କରନ୍ତୁ ନାହିଁ। ଆପଣ ରେଗୁଲାର ଜବ୍ ଥାଇକି ଆପଣ ରେଗୁଲାର କୋର୍ସ କରନ୍ତୁ ନାହିଁ। ଯଦି କରୁଛନ୍ତି, ଆପଣ ଡିପାର୍ଟମେଣ୍ଟର ଏନ୍ଓସି କିମ୍ବା ନୋ ୱାର୍କ ନୋ ପେରେ କରିପାରିବେ କିମ୍ବା ଆପଣ ଡିଷ୍ଟାନ୍ସ ମୋଡ଼୍ରେ କରିପାରିବେ। ଯଦି ରେଗୁଲାର ଜବ୍ରେ ଥାଇକି ରେଗୁଲାର ବି.ଏଡ଼ କରିବେ, ସାର୍ 100% ଇନଭ୍ୟାଲିଡ଼ ହେବ। ଆଉ ଯେଉଁମାନେ କହୁଛନ୍ତି ଜିଡିଏସ୍ ଗୋଟେ ରେଗୁଲାର ଜବ୍ ନୁହଁ, ରେଗୁଲାର ଜବ୍ ନଥିଲେ ବି ଆପଣ କରିପାରିବେନି। ବହୁତ ସାରା ପିଲାଙ୍କ ପାଖରେ ଅଛି, ଆମ ଡିପାର୍ଟମେଣ୍ଟ ଆମକୁ ପରମିସନ୍ ଦେଇଛି କି ଆମେ ହାୟର ଷ୍ଟଡି କରିବା ପାଇଁ। ଠିକ୍ ଅଛି, ଆପଣ ହାୟର ଷ୍ଟଡି ପାଇଁ ପରମିସନ୍ ମିଳିଯାଇଛି, ମୁଁ ବି ଜାଣିଛି କି ହାୟର ଷ୍ଟଡି ପାଇଁ ପରମିସନ୍ ମିଳିଛି, କିନ୍ତୁ ସେଇଟା କୌଣସି ଜାଗାରେ ମେନସନ୍ ହେଇନି ଆପଣ ଓଡ଼ିଶାରେ ଜବ୍ କରିବେ କି ଆନ୍ଧ୍ରାରେ ହାୟର ଷ୍ଟଡି କରିବେ। ଯଦି କରିବେ, ଡିଷ୍ଟାନ୍ସରେ କରନ୍ତୁ, କିଛି ଅସୁବିଧା ନାହିଁ। ମୋତେ ଏଠି କୁହନ୍ତୁ, ଆପଣ ଯଦି ହାୟର ଷ୍ଟଡି ଆପଣଙ୍କୁ କରିବା ପାଇଁ ପରମିସନ୍ ମିଳିଛି, ହାୟର ଷ୍ଟଡିରେ ଆପଣ ଯେଉଁ ବିଇଡ଼ି କରିବେ, ବିଇଡ଼ିର ଟାଇମ୍ ଟେବୁଲ୍ ରହୁଛି 9 to 5 PM। 9 to 5 PM ଆପଣ ଏଠି ଡ୍ୟୁଟି କରିବେ, 9 to 4 PM ଆପଣ ସେଠି ଯାଇକି କ୍ଲାସ୍ କରିବେ, ସେଇଟା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଯେଉଁ ପରମିସନ୍ଟା ମିଳିଛି ସେଟା ଆପଣ ଏଠି ଲେଖା ହେଇଛି, ଆପଣ ଫ୍ରି ଟାଇମ୍ରେ ଯାଇକି କୌଣସି ଗୋଟେ କୋର୍ସ କରିପାରିବେ। ବିଇଡ଼ି ତ ଗୋଟେ ପ୍ରଫେସନାଲ୍ କୋର୍ସ, ଏଠି ଆପଣ ସବୁବେଳେ କ୍ଲାସ୍ ରୁମ୍ ଦରକାର ପଡ଼ିବ। କିନ୍ତୁ ହୁଏତ ଆପଣ ଆନ୍ଧ୍ର ବିଇଡ଼ି ପିଲା କ୍ଲାସ୍ ରୁମ୍ ଯାଆନ୍ତିନି, କ୍ଲାସ୍ କରୁନାହାନ୍ତି, ଫିର୍ ବି ଆପଣଙ୍କ ଡାଟା ଯେଉଁ ରହୁଛି, ଡାଟା ଆପଣ ରହୁଛି କି ଆପଣ କ୍ଲାସ୍ ଯାଉଛନ୍ତି, ସେଇଠୁ ଆପଣ 100% ଫସିବେ। ତ ଯେଉଁମାନେ ବି ଜିଡିଏସ୍ରେ ଅଛନ୍ତି, ଆପଣ ଜବ୍ କରୁଛନ୍ତି ଏବଂ ବିଇଡ଼ି କରୁଛନ୍ତି, ସେଇଟା ଟୋଟାଲି ଇନଭ୍ୟାଲିଡ଼ ହେବ ଆଉ ଆପଣ ରିଜେକ୍ଟ ହେବେ। ରିଜେକ୍ଟ ହେବା ସହିତ ଆପଣ ଜେଲ୍ ଯିବାର 100% ଚାନ୍ସେସ୍ ରହୁଛି। କାହିଁକି ଆପଣ ଗଭର୍ଣ୍ଣମେଣ୍ଟକୁ ଚିଟ୍ କରୁଛନ୍ତି ବୋଲି ଆପଣ ଜେଲ୍ ଯିବେ। ଆଇପିସି 4 ମାନେ 419, 420 ଆପଣଙ୍କ ଉପରେ ଲାଗିବ, ଆପଣ ଜେଲ୍ ଯିବେ। ଠିକ୍ ଅଛି, ତ ସେମିତି ଭୁଲ ଆପଣ କରନ୍ତୁ ନାହିଁ। ଯେଉଁମାନେ ବି ଜବ୍ ଅଛନ୍ତି, ଆପଣଙ୍କ ଏନ୍ଓସି କିମ୍ବା ଆପଣ ଏସବୁ ଜିନିଷ ଆଣିକି ବି.ଏଡ଼ କରନ୍ତୁ, ସେଇଟା ପ୍ରୋବ୍ଲେମ୍ ହେବନି କିଛି। ଯେଉଁମାନେ କରିଦେଇଛନ୍ତି, ଆପଣ ଦେଖନ୍ତୁ ଆପଣ କ'ଣ କରିବେ, ତା ପାଇଁ କୌଣସି ଇନଫର୍ମେସନ୍ ମୋ ପାଖରେ ନାହିଁ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ହେଲା। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।